ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅର୍ଜୁନପୁର ଓ ହସନାବାଦ ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚି ବନ୍ୟା ବିପନ୍ନ ପରିବାରଙ୍କ ଦୁଃଖ ଯନ୍ତ୍ରଣା ଓ ଆବଶ୍ୟକତାକୁ ନିଜେ ଶୁଣିଲେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଘରଦ୍ୱାର ଓ ଚାଷ ଜମି ହରାଇ ବନ୍ୟାରେ ଅସହାୟ ହୋଇପଡ଼ିଥିବା ପରିବାରଙ୍କ ପାଖରେ ବସି ସେମାନଙ୍କ ସମସ୍ୟା ଶୁଣିବା ସହ ରିଲିଫ, ପାଲ ଓ ଅନ୍ୟାନ୍ୟ ଜରୁରୀ ସହାୟତା ସମ୍ପର୍କରେ ଆଲୋଚନା କରିଥିଲେ।
ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ପ୍ରଣବ ପ୍ରକାଶ ଦାସ ବବି ଭାଇ, ସେ ତାଙ୍କୁ ଆମେ ନିବେଦନ କରିଥିଲୁ, ଯେହେତୁ ଆମ ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଲୋକମାନଙ୍କୁ ସାହାଯ୍ୟର ସହଯୋଗ ହାତ ବଢ଼ାଉନାହାନ୍ତି। ତେଣୁକରି ଆମେ ଆମର ନିକଟସ୍ଥ ନିର୍ବାଚନ ମଣ୍ଡଳୀ ଯାଜପୁରର ସେ ହେଉଛନ୍ତି ପୂର୍ବତନ ବିଧାୟକ ଏବଂ ନିଜେ ନିର୍ମାତା ଯାଜପୁରର। ତାଙ୍କୁ ଆମେ ଅନୁରୋଧ କରିଥିଲୁ ଆମ ଅଞ୍ଚଳ ବୁଲିବା ପାଇଁ, ଲୋକମାନଙ୍କର ଯେଉଁ କଷ୍ଟ ଅଛି, ଦୁଃଖ ଅଛି, ଲୋକମାନଙ୍କ ସମସ୍ୟା ଅଛି, ତାଙ୍କୁ ସେମାନଙ୍କ କଥା ବୁଝିବା ପାଇଁ ତାଙ୍କୁ ଆମେ ନିବେଦନ କରିଥିଲୁ। ଆମ ନିବେଦନକୁ ରକ୍ଷା କରି ସେ ଆଜି ଆମ ଅଞ୍ଚଳ ଗସ୍ତ କରିଥିଲେ।
ସେ ବର୍ତ୍ତମାନ ବିଧାୟକ ନଥିଲେ ବି ସେ ବର୍ତ୍ତମାନ ଓଡ଼ିଶାର ସାରା ଘରେ ପରିଚିତ। କିନ୍ତୁ ଏବେକାର ଯେଉଁ ବନ୍ୟା ହେଇଛି, ପ୍ରଳୟଙ୍କରୀ ବନ୍ୟା, ଆପଣ ଦେଖୁଥିବେ ଯାଜପୁରରେ ସେ ଅହରହ ଦିନ ରାତି 24 ଘଣ୍ଟା ପରିଶ୍ରମ କରିକି ବନ୍ୟା ଦାଉରୁ କେମିତି ଲୋକଙ୍କୁ ରକ୍ଷା କରୁଛନ୍ତି କି। କିନ୍ତୁ ଆଜି ଆମ ହସନାଥ ପଞ୍ଚାୟତ ଅଭିମୁଖେ ଆସିଥିଲେ। ପ୍ରତ୍ୟେକ ୱାର୍ଡ଼ ଯାଇ ପ୍ରତ୍ୟେକ ଜନସାଧାରଣଙ୍କୁ ଭେଟି ଲୋକଙ୍କର ସୁଖ ଦୁଃଖ ବୁଝି ପ୍ରତିଶ୍ରୁତି ଦେଇଗଲେ, ଆଗାମୀ ଦିନରେ ଯାହାର ଯାହା ଆବଶ୍ୟକ, ଗୋଖାଦ୍ୟ ହେଉ କିମ୍ବା ପଲିଥିନ୍ ହେଉ, ନିଶ୍ଚିତ ଭାବରେ ସେ ଆମକୁ ଆଗାମୀ ଦିନରେ ଆଣି ସାହାଯ୍ୟ ସହଯୋଗ କରିବେ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଗଲେ।
ତ ସିଏ ବର୍ତ୍ତମାନ ସରକାର ନାହାନ୍ତି, ପ୍ରତିଶ୍ରୁତି ଏହା ଦେଇଛନ୍ତି ଯେ ତାଙ୍କ ପାଖରେ ଯେଉଁମାନେ ବିଧାୟକ ଅଛନ୍ତି, ବିଧାନସଭା ଯେଉଁ ହେବ, ସେ ବିଧାନସଭାରେ ଯେ ଧାମନଗର ଅଞ୍ଚଳ ବନ୍ୟାକୁ ସେ ପରିପ୍ରକାଶ କରିବେ। ଧାମନଗର ଲୋକଙ୍କର ଯେଉଁ ଭଳିଆ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ, ଯେଉଁ ଦୁର୍ଦିନ ଅବସ୍ଥାରେ ଅଛନ୍ତି, ସେଟାକୁ ମଧ୍ୟ ବିଧାନସଭାରେ ଯେ ପରିଲକ୍ଷିତ କରିବେ ଏବଂ ଚେଷ୍ଟା କରିବେ ସରକାରଙ୍କୁ, ସରକାର ପାଖରେ ଦାବି କରିବେ ଯେ ଲୋକଙ୍କୁ ଠିକ୍ ଧରଣରେ ଯେଉଁ ରିଲିଫ ସାମଗ୍ରୀ ମିଳିବା ଦରକାର ଏବଂ ପଲିଥିନ୍ ମିଳିବା ଦରକାର। ଯେହେତୁ ବର୍ଷା ହେଉଛି, ବର୍ତ୍ତମାନ ବର୍ଷା ଚାଲିଛି, ଫେର ଲଘୁଚାପରୁ ଲଘୁଚାପ ଆସୁଛି, ତେଣୁ ଲୋକଙ୍କୁ ପଲିଥିନ୍ ଏବଂ ଖାଦ୍ୟ ଯଦି ନଦେବେ, ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି ଏବଂ ଲୋକ ଯେଉଁ ଅଭାବ ଅସୁବିଧା ଭିତରେ ଅଛନ୍ତି, ସେ ଦୁର୍ଦିନରେ ଅଛନ୍ତି, ତାକୁ ସେ କଥାକୁ ନିଶ୍ଚୟ ସିଏ ଉପସ୍ଥାପନ କରିବେ ବୋଲି ନିଶ୍ଚୟ ଆଗାମୀ ଦିନରେ।
ବବି ଭାଇ ଏ ଅଞ୍ଚଳ ପାଇଁ ନୂଆ ନୁହେଁ, ସବୁବେଳେ ଆମ ଦୁଃଖରେ ସେ ଠିଆ ହେଇଛନ୍ତି, ସୁଖ ନୁହେଁ, ସବୁ ଦୁଃଖରେ, ବନ୍ୟା ହଉ, ବାତ୍ୟା ହଉ ଏବଂ କିଏ ମରିଗଲେ ମଧ୍ୟ ଆସି ଏଠି ଠିଆ ହୁଅନ୍ତି ଅଞ୍ଚଳ ପାଇଁ। ସେଥିପାଇଁ ତାକୁ ମୁଁ କୃତଜ୍ଞ ଜଣାଉଛି। କାରଣ ଆଜି ଯେଉଁ ବନ୍ୟା ପରେ ଆମେ ଡାକିକି ଦେଖେଇଲୁ, ସେ ଅନୁଭବ କଲେ ଏଠି ସରକାର ସାହାଯ୍ୟ କିଛି ମିଳିନାହିଁ ଲୋକଙ୍କ ପାଖରେ, ଯାହା ମିଳିଛି ଦଳୀୟ ଭିତ୍ତିକ ମିଳିଛି। ଏବଂ ଯେଉଁ ପାଲ ମିଳିବା ଯେଉଁ ସାଇଜ ସରକାର ଦେଉଛି, ତାକୁ 3 ଖଣ୍ଡ କରିକି ତାଙ୍କ ଦଳୀୟକୁ 2 ଖଣ୍ଡ, ଗରିବ ଲୋକକୁ ଖଣ୍ଡେ, ଯେଉଁଠିକି ମୁଣ୍ଡ ଲଗାଇବା ପାଇଁ ପାଲ ଖଣ୍ଡେ ସଫିସିଏଣ୍ଟ ଦେଇପାରୁନାହାନ୍ତି ସରକାର। ସେଥିପାଇଁ ବବି ଭାଇ ପ୍ରତିଶ୍ରୁତି ଦେଇଗଲେ, ସେ ଆଗାମୀ ଦିନରେ ସେ ପ୍ରତି ଘର ଯାହା କ୍ଷୟକ୍ଷତି ହେଇଛି, ସରପଞ୍ଚକୁ ବି ଦାୟିତ୍ୱ ଦେଇଛନ୍ତି କେମିତି ସାହାଯ୍ୟ ସହଯୋଗ କରି ଏ ଦୁଃଖ ତାଙ୍କର ପୂରଣ କରିବେ।
ଧାମନଗରରେ ବାରମ୍ବାର ବନ୍ୟା ଆସି ଲୋକଙ୍କ ଜୀବନ ଓ ଜୀବିକାକୁ ପ୍ରଭାବିତ କରୁଥିବାରୁ ଏହାର ସ୍ଥାୟୀ ସମାଧାନ ଏବେ ସମୟର ସବୁଠାରୁ ବଡ଼ ଦାବି। ଅସ୍ତକ ନିକଟରେ ସୁଦୃଢ଼ ଘେରିବନ୍ଧ ନିର୍ମାଣ ସହ ବନ୍ୟା ନିୟନ୍ତ୍ରଣ ପାଇଁ ଦୀର୍ଘମିଆଦୀ ପଦକ୍ଷେପ ନେବାକୁ ସରକାରୀ ସ୍ତରରେ ଆଲୋଚନା ଓ ଦାବି ଉଠାଯିବ। ଏହି ଗସ୍ତ ସମୟରେ ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଡାକ୍ତର ସଞ୍ଜୟ ଦାସ, ପୂର୍ବତନ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଟୁନିବାଳା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗରରୁ କାଳନ୍ଦୀ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।